ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣଙ୍କର ICAR Central Rice Research Institute ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ଯେଉଁ 10th pass କରିଛନ୍ତି, ITI କରିଛନ୍ତି, +2 କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି, ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନେ ସମସ୍ତେ ଏଲିଜିବୁଲ୍ ରହିବେ। ଆପଣଙ୍କର ଅଲଗା ଅଲଗା ପୋଷ୍ଟ ସବୁ ବାହାରିଛି, ତ ଆପଣମାନଙ୍କ ସମସ୍ତଙ୍କ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏବଂ ଏଥିରେ ଆପଣମାନେ ଜାଣିଥିବେ ସମସ୍ତେ ଭଲ ଭାବରେ, କଟକରେ ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ତ ସେଇଠି ଆପଣମାନେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆପ୍ଲାଏ କରିପାରିବେ। କେବଳ କଟକ ଡିଷ୍ଟ୍ରିକ୍ଟର ପିଲାମାନେ ନୁହେଁ, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବି ବିଲଙ୍ଗ କରୁଛନ୍ତି, ଯେମିତିକି ଖୋର୍ଦ୍ଧା, ନବରଙ୍ଗପୁର, ଆପଣଙ୍କର କୋରାପୁଟ, ଆପଣମାନେ ଯେଉଁଠୁ ବି ବିଲଙ୍ଗ କରୁଛନ୍ତି, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଜାଣିବା, ଆପଣଙ୍କର କେଉଁ ପୋଷ୍ଟ ବାହାରିଛି, କେତେ ପୋଷ୍ଟ ବାହାରିଛି, ସାଲାରୀ କେତେ ରହିବ, ଏଜ୍ ଲିମିଟ୍ କ'ଣ ରହିଛି, ଆପଣଙ୍କର ଲାଷ୍ଟ ଡେଟ୍ କେବେ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, କେଉଁମାନେ ଆପଣଙ୍କର ଅଧିକ ପ୍ରିଫରେନ୍ସ ପାଇବେ, ତ ସବୁକିଛି ଡିଟେଲ୍ସ ଚାଲନ୍ତୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଯଦି ଆପଣଙ୍କର ପୋଷ୍ଟ କଥା କହିବି, ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି, ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି, ଆପଣଙ୍କର ୟଙ୍ଗ ପ୍ରଫେସନ୍ 2 YP 2ର ଭ୍ୟାକେନ୍ସି ରହିଛି, ୟଙ୍ଗ ପ୍ରଫେସନ୍ ଆପଣଙ୍କର 1 YP 1ର ଭ୍ୟାକେନ୍ସି ରହିଛି। ତ ଏଇ ଯେଉଁ ଭ୍ୟାକେନ୍ସିଟି ରହିଲା, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଜବ୍ ରହିବ ଏବଂ ଏଇ ଯେଉଁ ଭ୍ୟାକେନ୍ସି ରହୁଛି, ଏଇଟା ଆପଣଙ୍କର ପ୍ରୋଜେକ୍ଟ ୱାଇଜ୍ ରହୁଛି। ଯେତିକି ସମୟ ପ୍ରୋଜେକ୍ଟ ରହିବ, ଆପଣଙ୍କର ଜବ୍ଟି ସେତିକି ବର୍ଷ ରହିବ। ମେ ବି ଆପଣଙ୍କର ଏକ୍ସଟେଣ୍ଡ କରାଯାଇପାରିବ ଏବଂ ଏଥିରେ ସିଲେକ୍ସନ୍ ଇଣ୍ଟରଭ୍ୟୁ ଜରିଆରେ କରାଯିବ। ଓକେ, ତ ଏଇ ଯେଉଁ ପୋଷ୍ଟ ରହିଲା, ଆପଣମାନେ ଏଇଠି ଦେଖିପାରୁଥିବେ ୟଙ୍ଗ ପ୍ରଫେସନାଲ 2 YP 2ର ପୋଷ୍ଟ। ଏଥିରେ ଗୋଟିଏ ପୋଷ୍ଟ ବାହାରିଛି, ଯାହାର କି ସାଲାରୀ ରହୁଛି 42,000 ପର୍ ମନ୍ଥ ରହୁଛି। ଏବଂ ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ ବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି? Master degree in remote sensing and GIS କିମ୍ବା ଆପଣଙ୍କର ଏନଭାଇରନମେଣ୍ଟାଲ ସାଇନ୍ସରେ କିମ୍ବା any discipline of agriculture, MTech in computer application, master in computer application, integrated master in computer application। ଆପଣମାନେ ଏଇ ଭିତରୁ ଯାହା ବି କରିଥିବେ, ଆପଣମାନେ ଏଇ ଫର୍ମଟି ଆପ୍ଲାଏ କରିପାରିବେ, ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ରହିବେ। ଓକେ, ତାର ଏଜ୍ ଲିମିଟ୍ କ'ଣ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଏବଂ ଡିଜାରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କର 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ବି ନାହିଁ, ଆପଣମାନେ ବି ଆପ୍ଲାଏ କରିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। କିନ୍ତୁ ଏସେନ୍ସିଆଲ କ୍ୱାଲିଫିକେସନ୍ ଯାହା ରହିଛି, ସେଇଆ ଆପଣଙ୍କ ପାଖରେ ଥିବା ଦରକାର। ଓକେ, ତ ଏଜ୍ ଲିମିଟ୍ କଥା କହିବି ଯଦି, ଆପଣଙ୍କର ମ୍ୟାକ୍ସିମମ୍ 21 ବର୍ଷରୁ 45 ବର୍ଷ ହେଇଥିବା ଦରକାର। ମିନିମମ୍ଟା ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର। ସେଇଟା ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁଦିନ ରହିବ, ସେଇ ଡେଟ୍କୁ ଆପଣଙ୍କର 21 ବର୍ଷ ହେଇଥିବା ଦରକାର। 45 ବର୍ଷରୁ ଯଦି ସେଇ ଡେଟ୍ ଭିତରେ ଅଧିକ ହେଇଥିବ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 5/8/2025 10:30 AM। Okay, ତ 10:30 ପରେ ଯଦି ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଷ୍ଟ୍ରିକ୍ଟଲି ସେମାନେ ମନା କରିଦେବେ। ଓକେ, ତ ନିହାତି ରୂପରେ 5/8/2025 10:30 AM ଭିତରେ ଆପଣମାନେ ପହଞ୍ଚିଯିବେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ICAR CRRI କଟକରେ ହିଁ, ଆପଣଙ୍କର ରିସର୍ଚ୍ଚ ସେଣ୍ଟର, ଆପଣଙ୍କର ରାଇସ୍ ରିସର୍ଚ୍ଚ ସେଣ୍ଟର, ସେଇଠି ହିଁ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ଏବଂ ଜବ୍ ପାଇଲେ ସେଇଠି ହିଁ ଆପଣମାନେ ଜବ୍ କରିବେ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଯେଉଁ ୟଙ୍ଗ ପ୍ରଫେସନାଲ 1 YP 1ର ଭ୍ୟାକେନ୍ସି ଗୋଟିଏ ରହିଛି, ସେଥିରେ ଆପଣଙ୍କର ସାଲାରୀ ରହିବ 30,000। ଆପଣମାନେ ଯଦି BSc କରିଛନ୍ତି, ବ୍ୟାଚଲର ଡିଗ୍ରୀ କରିଛନ୍ତି, BSc in agriculture, biotechnology, environmental science, botany କିମ୍ବା ଲାଇଫ୍ ସାଇନ୍ସ, ଆପଣମାନେ ଯଦି ସାଇନ୍ସ କରିଛନ୍ତି, BSc କରିଛନ୍ତି, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ଏଲିଜିବୁଲ୍ ରହିବେ। ଏଇ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବା ଦରକାର। ୟାର ଯଦି ଆପଣଙ୍କର ଏଜ୍ ଦେଖିବା ଏବଂ ଇଣ୍ଟରଭ୍ୟୁ ଡେଟ୍ ଦେଖିବା, ତାହେଲେ ସେଇଟା ମଧ୍ୟ 5/8/2025, ସେମ୍ ପ୍ଲେସ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ସେମ୍ଠି ଆପଣଙ୍କର ପୋଷ୍ଟିଂ ମଧ୍ୟ ହେବ। ଓକେ, ଏବଂ ଆପଣଙ୍କର ଏଜ୍ ଯଦି ଦେଖିବା, ତାହେଲେ 21 ବର୍ଷରୁ 45 ବର୍ଷ ସେଇ ଇଣ୍ଟରଭ୍ୟୁ ଡେଟ୍କୁ ଆପଣଙ୍କର କାଲକୁଲେଟ୍ କରାଯିବ। ସେମିତି ଯଦି ଅଫିସ୍ ଆସିଷ୍ଟାଣ୍ଟ କଥା କହିବା, ସେଥିରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି। ସାଲାରୀ ରହିବ 24,000 ପର୍ ମନ୍ଥ ରହିବ। Bachelor degree in any discipline with working knowledge of computer including MS Office. Okay, ଆପଣଙ୍କର MS office ଉପରେ ନଲେଜ୍ ଥିବା ଦରକାର ଏବଂ ବ୍ୟାଚଲର ଡିଗ୍ରୀ ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର। ଓକେ, ସେମିତି ଏଥିରେ ମଧ୍ୟ ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 55 ବର୍ଷ ପର୍ଯ୍ୟନ୍ତ ଅଛି। ଆପଣଙ୍କର ଜବ୍ ଡେସ୍କ୍ରିପସନ୍ ସବୁଥର କ'ଣ କ'ଣ ରହିଛି, ଆପଣଙ୍କୁ କ'ଣ କାମ କରିବାକୁ ପଡ଼ିବ, ଏଇଠି ଡିଟେଲ୍ସ ପଢ଼ି ନେବେ। ଏଇ PDFଟିକୁ ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଟେଲିଗ୍ରାମ ଚ୍ୟାନେଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ଜଏନ୍ ହେଇପାରିବେ କିମ୍ବା ମୁଁ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ନିହାତି ରୂପରେ ଯାଇକି ଜଏନ୍ ହେଇପାରିବେ। ଓକେ, ତ ଏହାର ଇଣ୍ଟରଭ୍ୟୁ ଡେଟ୍ ରହିଛି 6/8/2025 10:30 AM। ସେମିତି ବର୍ତ୍ତମାନ ଯଦି ଜାଣିବା ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି ଫିଲ୍ଡ ଆସିଷ୍ଟାଣ୍ଟର, ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସାଲାରୀ ରହିଛି କ'ଣ। ଦେଖନ୍ତୁ, ଆପଣଙ୍କ ତିନୋଟି ପୋଷ୍ଟ ବାହାରିଛି, ଏଥିରେ 18,000 ପର୍ ମନ୍ଥ ସାଲାରୀ ରହିଛି। Matric with +2 vocational in agriculture related subject କିମ୍ବା ଆପଣଙ୍କର matric with 2 year of working experience in relevant field କିମ୍ବା ମାଟ୍ରିକ ୱିଥ୍ ITI କରିଥିବେ କିମ୍ବା +2 ସାଇନ୍ସ କରିଥିବେ। ଯଦି ଆପଣମାନେ ଏତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଓକେ, ତ ୟାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 6/8/2025 ରହିବ, 3ଟା PMରେ ରହିବ ଇଣ୍ଟରଭ୍ୟୁ। ଏବଂ ୟାର ଏଜ୍ ଲିମିଟ୍ କଥା କହିବି ଯଦି, ଏଥିରେ ଆପଣଙ୍କର 18 ବର୍ଷ ରହିବ ମିନିମମ୍ ଏଜ୍, 50 ବର୍ଷ ରହିବ ମ୍ୟାକ୍ସିମମ୍ ଏଜ୍। ଓକେ, ଆଶା କରୁଛି ସବୁକିଛି ଡିଟେଲ୍ସ ବୁଝିପାରିଥିବେ, ଜାଣିପାରିଥିବେ। ଇଣ୍ଟରଭ୍ୟୁ ଆପଣଙ୍କର ସେଇଠି ହିଁ ହେବ, ଆପଣଙ୍କର ICAR, ଆପଣଙ୍କର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ହିଁ ହେବ, କଣ୍ଡକ୍ଟ କରାଯିବ। ଏବଂ ୟାର ଯେଉଁ ଇଣ୍ଟରଭ୍ୟୁ ଡେଟ୍କୁ ଆପଣମାନେ କେମିତି ଯିବାକୁ ପଡ଼ିବ, ଆପଣଙ୍କ ସହିତ ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲା ତା'ର ସାର୍ଟିଫିକେଟ୍, ଡକୁମେଣ୍ଟ ସବୁ ଧରିକି ଯିବେ ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ବାୟୋଡାଟା ଫର୍ମକୁ ନେଇକି ଯାଇଥିବେ। ସେଇ ବାୟୋଡାଟା ଫର୍ମଟି ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ତାକୁ ଫିଲ୍ଅପ୍ କରିକି ଆପଣମାନେ ଇଣ୍ଟରଭ୍ୟୁକୁ ଯିବେ। ଓକେ, ଯଦି ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ ତାହେଲେ ଆପଣଙ୍କୁ ଜବ୍ଟି ମିଳିଯିବ। ଓକେ, ଆଶା କରୁଛି ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଯାଉଛି, ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you.